Hallelujah, hallelujah. ଆମେ ସମସ୍ତେ ଆଖି ବୁଜିବା, ପ୍ରାର୍ଥନା କରିବା, ବାକ୍ୟକୁ ଶିଖିବା। ସୈନ୍ୟାଧିପତି ସଦା ପ୍ରଭୁ, ପୁନର୍ବାର ତୁମରି ମହିମା ଗୌରବ ହଉ। ପୁନର୍ବାର ତୁମରି ବାକ୍ୟ ଶିଖିବାକୁ ଯାଉଛୁ। ଯେତେ ଜଣ ପ୍ରଭୁ ତୁମରି ବାକ୍ୟ ଶିଖିବୁ, ପ୍ରଭୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମ ବାକ୍ୟ ଦେଇ ତୁମେ କଥା କୁହ ପ୍ରଭୁ। ମୋ ମୁଖରେ ତୁମେ ଉଦ୍ଗାର କର ଏବଂ ତୁମରି ମହିମା ନିମନ୍ତେ ବ୍ୟବହାର କର ଏବଂ ସମସ୍ତ ପରିବେଶକୁ ନିୟନ୍ତ୍ରଣ କର। ଏବଂ ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆମେ ସମସ୍ତେ ପ୍ରଭୁ ପରିବର୍ତ୍ତିତ ହେଇପାରିବା। ସମସ୍ତଙ୍କୁ ତୁମ ମୁଖ ଦେଇ କଥା କୁହ ଏବଂ ତୁମରି ଗୌରବ ହଉ। ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ଈଶ୍ୱରଙ୍କ ଦୟା ନିମନ୍ତେ ତାହାଙ୍କୁ କ'ଣ କରିବା? ଧନ୍ୟବାଦ ଦେବା ଦରକାର। ଜଗତରେ ଯେତେ ବିଷୟ ବି ଦେଖୁଛୁ, ପୃଥିବୀ ସ୍ଥିତି ବିଷୟ ବି ଆଜି ମେଟି ମାନସୁ, ସବୁ ବିଷୟ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଆପଣମାନେ ସକାଳେ ଉଠିଲେ କିଏ ଆପଣମାନଙ୍କୁ ଉଠାଉଛି ଜାଣିଛନ୍ତି? ସକାଳେ କିଏ ଉଠାଉଛି ଆପଣଙ୍କୁ? ପ୍ରଭୁ ଆସିକି ଉଠେଇ ଦେଉଛନ୍ତି, ଉଠଉନି? କିଏ କହୁଛନ୍ତି? କିଏ? କୁକୁଡ଼ା ଉଠଉଛନ୍ତି ନାଇଁ କି? ହାଲେଲୁୟା। ଆଉ କେତେ ଜଣଙ୍କୁ ମୋବାଇଲ ବି ଉଠଉଛି ନାଇଁ କି? ଆଉ କେତେ ଜଣ ଘଣ୍ଟା ଉଠଉଛି ନାଇଁ କି? କିନ୍ତୁ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ସକାଳେ ସମସ୍ତ ପ୍ରାଣୀ ସବୁ ପୃଥିବୀରେ ଯାହାକୁ ବି ଦେଖିବ, ସମସ୍ତେ ଗୀତ ଗାଉଛନ୍ତି, ସମସ୍ତେ ଆଉ ନିଜର ନିଜର ଭାଷାରେ କଣ ସେମାନେ ପାଟି ଉତ୍ତୋଳନ କରୁଛନ୍ତି। ସ୍ୱର ଉତ୍ତୋଳନ କଲା ସମୟରେ ତାର କାର ଗୌରବ ହଉଛି? ପ୍ରଭୁଙ୍କର ଗୌରବ ହଉଛି। ହାଲେଲୁୟା। ସେଥିପାଇଁ ମୁଁ ଆଜିର ପ୍ରସଙ୍ଗରେ କୁଇର ଟିକେ ଭଲ ଲାଗୁଛି, ତେରି ଦହପା ପଙ୍ଗା କିନା ବୋଲେ ନାଇଁ କି? କିନ୍ତୁ ଓଡ଼ିଆରେ କଣ? ଧନ୍ୟବାଦ ଦେବା। ଖାଲି ଧନ୍ୟବାଦ ଦେବାଟା ଟିକେ ଅଲଗା, କିନ୍ତୁ ଦହପା ପଙ୍ଗା କରିବା କୁଇ ଲୋକମାନେ କହୁଥିଲେ ମା ମାନେ ନାଇଁ କି? କୁଇ ଲୋକମାନଙ୍କର କଥା ବହୁତ ଖୁସି ଲାଗିଲା। କୁଇରେ ଯୋଉଟା ଲେଖା ହେଇଛି, ଦହପା ପଙ୍ଗା କରିବା ଦରକାର। ହାଲେଲୁୟା। ସବୁ ସମୟରେ ଜଣେ ଯଦି ଆମମାନଙ୍କୁ କିଛି ଦେଉଛି, ତାହେଲେ ଆମେ ତାକୁ କଣ ଦେଉଛୁ? କଣ ବୋଲିକି? ଧନ୍ୟବାଦ ବୋଲି ଦେଉଛୁ ନାଇଁ କି? ଆମକୁ ଯଦି କିଛି ଜଣେ ସାହାଯ୍ୟ କରୁଛି, ତାହେଲେ ଆମେ ତାଙ୍କୁ କଣ କରୁଛୁ? ଧନ୍ୟବାଦ ଆଜ୍ଞା, ନାଇଁ କି? କେହି ଧରିକି ପଳେଇ ଯାଉଛୁ ନାଇଁ କି? ନାଇଁ କି? ନା ଧନ୍ୟବାଦ ଦେଉଛୁ? ଆମେ ଯଦି ଜଣକୁ ଧନ୍ୟବାଦ ଦେଉଛୁ, ତାହେଲେ ଯଦି ଜଣେ ଲୋକକୁ ଆମ ଦୃଷ୍ଟି ଯାହାକୁ ଦେଖୁଛୁ, ସେ ଯାହା ବି ଦେଉଛୁ, ଆମେ ତାକୁ ଧନ୍ୟବାଦ ଦେଉଛୁ। ଆଚ୍ଛା, ସବୁ ବିଷୟ ଆମେ କାହାଠାରୁ ପାଉଛୁ ନାଇଁ କି? ଯାକୁବ 1 ପର୍ବ 17 ପଦ ଲେଖା ହେଇଛି, ଉତ୍ତମ ଦାନ ସିଦ୍ଧ ବର, ଅର୍ଥାତ୍ କୋଉଠୁ ଆସୁଛି? ଜ୍ୟୋତିର୍ଗଣ ପିତାଙ୍କ ଠାରୁ ଆସୁଛି। ହାଲେଲୁୟା। ଆମେ ଯାହା କିଛି ପାଉଛୁ, ଆୟାସାନ ଆସୁ, ଯେତିକି ବିଷୟ ଆଜୁ ପାନ ବି ମାନେ ଭୁଟାନୀ ତିନୁମାନ ବା ଟାଟା ପର୍ବା, ଯେତିକି ବିଷୟ ଆଜୁ ପାନ ବି ମାନେ ଆସୁ, ତାହେଲେ ଆଗୁଲେ ପେନ୍ ବାଡେ ପାନ ବେନସ କି ନାଇଁ? ଧନ୍ୟବାଦ ଦେଉଛୁ କି ନାଇଁ? ମନ ଇଚ୍ଛା ଖାଇ ଦଉଛୁ ନାଇଁ କି? ଧନ୍ୟବାଦ ଦେଉଛୁ କି? ସପ୍ତାହକୁ ଥରେ ହେଲେ ସୁଯୋଗ ମିଳୁଛି ଆମେ ଗିର୍ଜା ଆସିବା ପାଇଁ ନାଇଁ କି? ସପ୍ତାହକୁ ଥରେ ହେଲେ ଗିର୍ଜା ଲୋକମାନେ ଆସୁନାହାନ୍ତି। ଧନ୍ୟବାଦ ଦେବ, ପ୍ରଭୁ ସପ୍ତାହଟେ ଯାକ ମତେ ଖାଇବା ପିଇବା ସବୁ ବିଷୟ ଦେଲ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ବୋଲି ଆପଣମାନେ କେତେ ଜଣ ଆସୁଛନ୍ତି, କେତେ ଜଣ ଧନ୍ୟବାଦ ଗୀତ ସରିଲେ ମୁଁ ଯିବି ନାଇଁ କି? କେତେ ଜଣ ଖାଲି ବାକ୍ୟ ଶୁଣିବା ପାଇଁ ଆସନ୍ତି, କେତେ ଜଣ କଣ ଖାଲି ଦେଖିବା ପାଇଁ ଆସନ୍ତି, କେତେ ଗହଳି ଜମା ହେଇଥିଲେ ସେଥିପାଇଁ। ଆଜ୍ଞା, ଆଜି ବି ନାହିଁ, ଯୀଶୁଙ୍କ ସମୟରେ ବି ଥିଲା। କାହିଁକି? ଯୀଶୁଙ୍କୁ ଦେଖିବା ପାଇଁ କେତେ ଲୋକ ଯାଉଥିଲେ, କେତେ ଜଣ ଖାଇବା ପାଇଁ ଯାଉଥିଲେ, କେତେ ଜଣ ଶୁଣିବା ପାଇଁ ଯାଉଥିଲେ, କେତେ ଜଣ କଣ ମଜା ମଜଲିସ ଅନୁଭବ କରିବା ପାଇଁ ଯାଉଥିଲେ, କିନ୍ତୁ କମ ଲୋକ ଯୀଶୁଙ୍କ ବାକ୍ୟ ଶୁଣିବା ପାଇଁ ଯାଉଥିଲେ। ହାଲେଲୁୟା। ସେଥିପାଇଁ ଆମେ ଯେତେ ଜଣ ବି ଆସୁଛୁ, ସମସ୍ତେ ସପ୍ତାହକୁ ଥରେ ହେଲେ ଆସିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର ନାଇଁ କି ମା? ସକାଳେ ଉଠିଲା ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର ନା ନାଇଁ? କାରଣ ରାତିରେ କଣ ବିପଦ ଅଛି, ସମସ୍ୟା ଅଛି ନାଇଁ କି? ଗୁଲେ ପ୍ରକାର ଅସୁବିଧା ମାଇସରୁ ସେମାନେ, ତଥାପି ପ୍ରଭୁ ମାଙ୍ଗେ ଜିଡ଼ିପସାନା ପୁଣି ଦିନ ଶିଖି ମାନେ। ହାଲେଲୁୟା। ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଦେଖନ୍ତୁ, ସବୁ ସମୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜିର ବାକ୍ୟରେ ଆମେ ଦେଖିବା କୋଷ୍ଠ ରୋଗୀମାନେ, କୋଷ୍ଠ ରୋଗ କୋଡ଼ିଂ ରୋଗ ନାଇଁ କି? କୋଡ଼ିଂ ରୋଗ ଗାଟାରୁ କୋଡ଼ିଂ ଗାଟାରେ ମେହାଜରାଇ ଆସାନେର ଇଦେ ଡେଲି ତାଇ କୋଡ଼ିଂ ରୋଗ ଅଲଗା ଏ ସମତାନି କୋଡ଼ିଂ ରୋଗ ଟିକେ ଅଧିକ ଲୋକ ତାର ମାନି ଆଇସରୁ, ଏବେ ସେତିକି ମାନୁନାହାନ୍ତି। ପୁରାତନ ସମୟରେ କୋଷ୍ଠ ରୋଗକୁ ଆପଣମାନେ ଯଦି ଲେବି ପୁସ୍ତକ ବାକ୍ୟ ପଢ଼ିବେ, 13 ପର୍ବ 45ରୁ 50 ପର୍ଯ୍ୟନ୍ତ ଆପଣମାନେ ପଢ଼ିବେ, ସେଇଠି ଲେଖାଯାଇଛି, ଆପଣମାନେ ଘରେ ଯାଇକି ପଢ଼ନ୍ତୁ ଯେ କୋଷ୍ଠୀ ଲୋକର ଇସିଙ୍ଗ ଗିବାଜମାସେ କେମିତି ବ୍ୟବହାର ଦେଖାଯାଉଥିଲା। ମା ମାନେ ଏହା କୋଷ୍ଠ ରୋଗ ଯଦି ଆଜା ନିଜାନା ଜଣା ପଡ଼ିଆ ତେକା ଲୋକ ତାର ସେକ ଗୀତରେ ଆନି।
ସର୍ବପ୍ରଥମେ କ'ଣ କରୁଥିଲେ? ଜଣେ ପଢିଲେ ଟାଇମ ହେଇଯିବ ନାଇଁ କି? ଯଦି ମେହନା ସ୍ୱୟଂ ଭୀଷଣ ଜାନେ, ଯଦି କୋଷ୍ଠ ଲୋକ ଆଜାଦ ହୁନେ, ଯୋଉ କୋଷ୍ଠ ରୋଗ ହେଇଥିଲେ ଲୋକମାନେ ତାକୁ ଗାଁରୁ ଘୋଡ଼ି ଦେଉଥିଲେ ନାଇଁ କି? ନାଜୁଡ଼ା ପେହାନ୍ଦୁ ପିସରେ ଇନ ଗୋସା ତାକ ସାଲୁମ, ପାଙ୍ଗା ତା ସାଲୁମୁ, ସେକୋ ସାଲୁମୁ। ତାପରେ ତାର ଡ୍ରେସ ଛୁଉଁନଥିଲେ, ତାକୁ ଖାଇବାକୁ ଦେଉନଥିଲେ। ଏତେ କଷ୍ଟରେ ସେ କଣ କରୁଥିଲେ? ବାହାରେ ବାହାରେ ରହୁଥିଲେ। ଯଦି ଭୁଲ ବଶତଃ ଯଦି ଗାଁ ଲୋକ କେହି ଲୋକ ଯଦି ପାଖକୁ ଗଲେ, ସେ କଣ କହିବ ଜାଣିଛନ୍ତି? ଦୂର ରାଖା କହିବେ, କୁଷ୍ଠି କୁଷ୍ଠି ବୋଲି କହିବେ, ଅଶୁଚି ଅଶୁଚି ବୋଲି କହିବ। ତାହେଲେ ଲୋକମାନେ ଜାଣୁଥିଲେ, ତାଙ୍କୁ ଠାରୁ ଦୂର ହେଇଯାଉଥିଲେ। ଆଚ୍ଛା, ଶାନ୍ତିରେ ଥିବା ପରିବାରରେ ଯଦି ନିଜ ସ୍ୱାମୀ, ନିଜ ସ୍ତ୍ରୀ, ନିଜ ପୁଅ, ଭାଇ, ଭଉଣୀ ଯଦି ଆପଣଙ୍କ ଠାରୁ ଦୂରକୁ ଯିବେ, ତାଙ୍କୁ ଗାଁରୁ ବାସନ୍ଦ କରାଯିବ, ଦୂରକୁ ରଖାଯିବ, କେମିତି ଲାଗିବ ଆପଣମାନଙ୍କୁ? ଭଲ ଲାଗିବ? କିଏ ଗୋଟେ କହିଲା ଭଲ ଲାଗିବ। କଷ୍ଟ ଲାଗିବ ନାଇଁ କି? ଦେଖ କେତେ କଷ୍ଟ ଯେ ଯୋଉ ରୋଗୀ ଏତେ କଷ୍ଟ ପାଇବ। 7 ଦିନ ଯାକ ସେ ବାହାରେ ରହିବ, ପଦାରେ ରହିବ, ଆଉ ତାକୁ କୌଣସି ସଲ୍ ଦିଆହବ ନାହିଁ, କୌଣସି ବସ୍ତୁ ଦିଆହବ ନାହିଁ। ସେ କେତେ କଷ୍ଟରେ ବୁଲିବ ବୁଲିବ, ଆଉ ସପ୍ତାହଟେ ପରେ ସେ ଯାଜକ ପାଖକୁ ଯାଇକି ପଚାରିବ, ଆଜ୍ଞା ମୁଁ ଭଲ ହେଲି କି ବୋଲିକି। ନିଜେ ବି ସେଇଟା ପ୍ରମାଣ ଦେବ ନାହିଁ ମୁଁ ଭଲ ହେଇଗଲି ବୋଲିକି। କିଏ ପ୍ରମାଣ ଦେବ? ଯାଜକ, ପୋପ କାଙ୍ଗା, ମଣ୍ଡଳୀ କର୍ମକର୍ତ୍ତାଙ୍ଗା। ଏହାର ମେହନେରୁ ଯେ ପ୍ରକୃତ ଇଏ ଭଲ ହେଇଛି ନା ନାହିଁ। ଶେଷକୁ ଯାଜକ ଯଦି କହିବେ ନାଇଁ ଆଉ ଟିକେ ଭଲ ହେଇନାହିଁ ବୋଲେ, ଆଉ ଥରେ ସପ୍ତାହଟେ, ଆଉ ସପ୍ତାହଟେ ଯୋଉ ବାହାରେ ସପ୍ତାହଟେ ବୁଲିଲା ବୁଲିଲା, ଆଉ ସପ୍ତାହଟେ କ'ଣ କରିବ? ଗୋଟେ ଘରେ ତାକୁ ତାଲା ପକେଇକି ରଖାହବ। କେତେ କଷ୍ଟ ନା ନାହିଁ? ହେଲେ ଏଇ ପ୍ରକାର କଷ୍ଟ ଏ 10 ଜଣକୁ ହେଇଥିଲା। ଏଇ 10 ଜଣ ଏଇ କୋଷ୍ଠ ରୋଗ ଯେତେବେଳେ ହେଇଥିଲେ, ସେଇ ସମୟରେ ସେମାନଙ୍କ ପାଇଁ କେହି ଦୟା କରୁନାହାନ୍ତି। ଏଆର ଏମ୍ବାଇବେ ଜେଡା ଗିପିସିଡେ, ଏଆର ଏମ୍ବାଇବେ ଜେଡା ନଇସିଡେ। ଶେଷକୁ ଏଆର ଏପଟେ ସେପଟେ ତ୍ରେତେରୁ ତ୍ରେତେରେ ତ୍ରେତେରୁ ରନିସ୍ କାତାରନା ବେସେରୁ। ହାଲେଲୁୟା। ରନିସ୍ ବେସେରୁ ଯେ ଜଣେ ଯୀଶୁ ଆସୁଛନ୍ତି, ସେ ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି, ମୃତ ଲୋକମାନଙ୍କୁ ଉଠାଉଛନ୍ତି, କୁଷ୍ଠୀମାନଙ୍କୁ ଶୁଚି କରୁଛନ୍ତି, ଅନ୍ଧମାନଙ୍କୁ ଚକ୍ଷୁ ଦାନ କରୁଛନ୍ତି, କାଲା ବଧିର ସମସ୍ତଙ୍କୁ ସେ ଶୁଣିବା ପାଇଁ ଚକ୍ଷୁ କର୍ଣ୍ଣ ଦେଉଛନ୍ତି, ଶୁଣିବା ପାଇଁ ଶକ୍ତି ଦେଉଛନ୍ତି, କହି ନ ପାରିବା ଲୋକମାନଙ୍କୁ କଥା କହିବା ପାଇଁ ସୁଯୋଗ ଦେଉଛନ୍ତି। ଯଦି ଆମେ ତା ପାଖକୁ ଯିବା ନାଇଁ କି, ତାହେଲେ ସେ ଆମମାନଙ୍କୁ ଶୁଚି କରିପାରିବେ। Hallelujah, hallelujah. ସେମାନେ କଥା ହେଇକି ଆସିଲେ ଯୀଶୁଙ୍କ ପାଖକୁ। ଆପଣମାନେ ଯୋଉ 11ରୁ 13 ଯାଏ ଦେଖିବେ, ପଢ଼ନ୍ତୁ ଜଣେ। ଆଜି ଯୋଉ ବାକ୍ୟରେ ଆମେ ଯୋଉ ପଢ଼ିଲୁ, 11ରୁ 13 ଯାଏ ଯୋଉ ଲେଖା ହେଇଛି, କଣ ଲେଖା ହେଇଛି ଜଣେ ପଢନ୍ତୁ।
ସେ ଯିରୂଶାଲମକୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲୀ ମଧ୍ୟ ଦେଇ ଗମନ କରୁଥିଲେ। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ।
ହଁ, କଣ ବୋଲି କହୁଛନ୍ତି ସେମାନେ ସାକ୍ଷାତ କରିକି?
ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ, ଆମ୍ଭମାନଙ୍କୁ ଦୟା କରନ୍ତୁ।
କଣ ବୋଲିକି? ହାଲେଲୁୟା। ସେମାନେ ଦୂରରୁ ଠିଆ ହେଇକି କହୁଛନ୍ତି, ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ, ଆମମାନଙ୍କୁ କେହି ଦୟା କରୁନାହାନ୍ତି। ମାଙ୍ଗେ ଏମ୍ବାଇବେ ମେହପିଜାଏ, ମାଙ୍ଗେ ନାଜୁଡ଼ାଏ ପେହାନାନେରୁ ଏମ୍ବାଇବେ ମାଙ୍ଗେ ପଚାରିକି ପିଜାଏ, ଆପଣ ଯଦି ଦୟା ନ କଲେ ଆମେ କାହା ପାଖକୁ ଯିବୁ? ଦେଖନ୍ତୁ, ଏତେ ଅନୁଗ୍ରହ ଦୟା ପ୍ରଭୁଙ୍କ ପାଖରେ ଅଛି। ଯୀଶୁଙ୍କ ପାଖକୁ ସେମାନେ ଆସିଲେ, ଲୋକମାନଙ୍କ ପାଖକୁ ଦୂର ହେଇଯାଉଥିଲେ, କିନ୍ତୁ ଯେତେବେଳେ ଯୀଶୁଙ୍କ ପାଖକୁ ଆସିକି ଅନୁରୋଧ କରୁଛନ୍ତି, ଯୀଶୁ ତ କହୁଛନ୍ତି ନାଇଁ କି, ମାଥିଉ 11:28 ପଦ ଲେଖା ହେଇଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନେ କଣ ଦେବି? ବିଶ୍ରାମ ଦେବି। ହାଲେଲୁୟା। ଏମାନେ ବୁଲି ବୁଲି ହାଲିଆ ହେଉଛନ୍ତି, କେହି ତାଙ୍କୁ ପଚାରୁନାହାନ୍ତି। ଶେଷ ଯୀଶୁଙ୍କର ବାକ୍ୟକୁ ସେମାନେ ମନେ ପକାଉଛନ୍ତି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯୋହନ 6 ପର୍ବ 37 ପଦ ଲେଖାଯାଇଛି, ତାଙ୍କ ପାଖକୁ ଆସିବା ଲୋକକୁ କାହାକୁ ସେ ଘଡ଼ିବେ ନାହିଁ, କାହାକୁ ସେ ବାହାର କରିବେ ନାହିଁ। ମା ମାନେ ଆଜି କିନ୍ତୁ ଆମ ମଣ୍ଡଳୀ ଗୁଡ଼ାକରେ ସେମିତି, ଏ ଇନ କାଲୁ ଭାଇ ମାଞ୍ଜି ସେ ଗିର୍ଜାବା, ଇନୁ ସୁରୁତି ଜାଞ୍ଜ ଭାଇ ଇନେ ସେ ବି ଗିର୍ଜାବା, ଇନୁ ଭୁଲ କାବାଡ଼ି ଗିଆଞ୍ଜି ଖରାପ କାବାଡ଼ି ଇନୁ ଗିର୍ଜାବା। କିନ୍ତୁ ଯୀଶୁ କଣ କହୁଛନ୍ତି? ଆମେ କହିଥାନ୍ତେ କଣ କୋଷ୍ଠ ହେଇଛି ବାବୁ, ତାକୁ ବାହାର କରିଦିଅ, ସେଇ ସମୟ କଥା, ସେଇ ଯୁଗରେ ଯଦି ଆମେ ଥାନ୍ତୁ। କିନ୍ତୁ ଏଇ ଲୋକମାନଙ୍କୁ ଯୀଶୁ କାହାକୁ ବାହାର କରୁନାହାନ୍ତି, କାହାକୁ ଘୋଡ଼ୁନାହାନ୍ତି। ଏଫିସୀୟ 2 ପର୍ବ 4 ପଦ ଲେଖାଯାଇଛି, ସେ ଦୟାର ସାଗର ନାଇଁ କି, ରିଚ୍ ଅଫ୍ ମର୍ସି। ମାନେ ଓଡ଼ିଆ ଯଦି ବୁଝିବା ଭଲରେ, ଦୟାର ସାଗରକୁ ଯଦି ଚିନ୍ତା କରିବା, ଦୟାରେ ଧନୀ ନାଇଁ କି? ଆମ ପ୍ରଭୁ ଦୟାରେ ଧନୀ। ହାଲେଲୁୟା। ଏହାନ ବା ଜେଡା ନବା ମାନେ ଏହା ଯୋଉ କାହାକୁ ଘୋଡ଼ିଲେ ନା। ଏତେ ଜଣ 10 ଜଣ କୁଷ୍ଠି ଯୀଶୁଙ୍କ ପାଖକୁ ଯେତେବେଳେ ଆସିଲେ, ଯୀଶୁ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହଉଛନ୍ତି। ଆଉ ଗୋଟେ କଥା କହୁଛନ୍ତି କଣ ବୋଲିକି 14 ପଦରେ ଲେଖାଯାଇଛି। କଣ ଲେଖା ହେଇଛି? ପଢନ୍ତୁ, ଶୁଣ।
ପୁଣି ସେ ସେମାନଙ୍କୁ ଦେଖି କହିଲେ,
କଣ ବୋଲି କହୁଛନ୍ତି ଶୁଣ ମା ମାନେ ସମସ୍ତେ, କିଏ ପଛକୁ ଅନଉଛନ୍ତି, ସମସ୍ତେ ଇଆଡ଼େ ନେଇକି ଦେଖନ୍ତୁ, ଶୁଣନ୍ତୁ ଯୀଶୁ କଣ କହୁଛନ୍ତି। ଆପଣ କଣ କହିବେ, କିନ୍ତୁ ଯୀଶୁ କଣ କହୁଛନ୍ତି ଶୁଣନ୍ତୁ।
ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ।
ହାଲେଲୁୟା। ଯୀଶୁ ସେମାନଙ୍କୁ ଛୁଇଁଲେ ନାହିଁ କି ଯୀଶୁ ସେମାନଙ୍କ ପାଖକୁ ଆଲିଙ୍ଗନ କଲେ ନାହିଁ। ଗୋଟେ କଥା କହିଲେ, ତୁମେମାନେ ଯାଇକି ଯାଜକକୁ ଦେଖାଅ। ଆଚ୍ଛା, ଏମାନେ ସିଧା ଯୀଶୁଙ୍କ କଥା ଶୁଣୁ ଶୁଣୁ ଆଗା ବାହୁଡ଼ି ପଳେ ସିଧା ଶାସେରୁ ପକା ଗାଣ ଶାସେରୁ ଯାଜକ ଗାଣ ସାଜିନେରୁ। ହେଲେ ସାଜିନ ସମୟତାନି ନାଇକି ଦେଖନ୍ତୁ, ସେମାନେ ସୁସ୍ଥ ହେବା ପୂର୍ବରୁ ଯୀଶୁଙ୍କର ଆଜ୍ଞା ମାନିଛନ୍ତି। ହାଲେଲୁୟା। ସୁସ୍ଥ ହେବା ପୂର୍ବରୁ ଯୀଶୁଙ୍କର ଆଜ୍ଞା ମାନିଛନ୍ତି। ନହେଲେ ସେମାନେ କଥା ହେଇଥାନ୍ତେ କଣ? ନାମାନ ଭଳିଆ କହିଥାନ୍ତେ, ପ୍ରଭୁ ଆମେ ତ ତାଙ୍କ ପାଖକୁ ଆସିଲୁ, ଛୁଇଁକି ସୁସ୍ଥ କରିବା କଥା ଥିଲା, କେମିତି ଆମକୁ ପଠେଇ ଦେଉଛନ୍ତି? ନାଇଁ କି ନାମାନ କହିଲେ, ଆମ ଗାଁରେ ଏତେ ଭଲ ଭଲ ପାଣି ପୋଖରୀ ଅଛି, ସେ ଜାଗା ନ ପଠେଇକି କୁଆଡ଼େ ଯର୍ଦ୍ଦନକୁ ପଠଉଛନ୍ତି ଆପଣ? ସେ ବିରକ୍ତ ହେଇଯାଇଥିଲେ। କିନ୍ତୁ ତାଙ୍କର ଦାସ କହିଲେ, ଯାଅ ବାବୁ, ଯାହା କହିଲେ ସେଟା ମାନ। ଆୟାସନାସୁ ଆବାଙ୍ଗାନାସୁ ସେଲା ପେନ୍ତରା ବେସ୍ପା ବେନାସୁ ଆଜ ମେଲା ପାନାସୁ। ହାଲେଲୁୟା। ଦେଖନ୍ତୁ, ଏଇ ଯୋଉ 10 ଜଣ ଗୋଷ୍ଠୀ ଯୀଶୁ ସୁସ୍ଥ ହେବା ପୂର୍ବରୁ ଯୀଶୁ ଯାହା ଆଦେଶ କରୁଛନ୍ତି ସେମାନେ ମାନିଲେ ଆଉ ବିଶ୍ୱାସ କଲେ। ଯେତେବେଳେ ଯାଉଛନ୍ତି, ଯାଉ ଯାଉ ରାସ୍ତାରେ କଣ ହେଲେ? ମରିଗଲେ ନାଇଁ କି? କଣ ହେଲେ? ସୁସ୍ଥ ହେଲେ। ହାଲେଲୁୟା। ସୁସ୍ଥ ହେଲେ ବୋଲି ଲେଖା ହେଇଛି କି ସେଇଠି? ଶୁଚି ହେଲେ। They become clean. ସେମାନେ ଶୁଚି ହେଲେ। ରାସ୍ତାରେ ସମ୍ପୂର୍ଣ୍ଣ ସୁସ୍ଥ, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲେ। ହେଲେ ଯେତେବେଳେ ଶୁଚି ହେଇଗଲେ ସମସ୍ତେ, ସେ କେତେ ଜଣ କଣ କଲେ? ଆପଣମାନେ ଜାଣନ୍ତି, ଆମ ମଣ୍ଡଳୀ ଗୁଡ଼ାକରେ ପ୍ରାର୍ଥନାରେ ଭରି ଲୋକ ଆସନ୍ତି ଭାଇ, ପ୍ରାୟ ଅନୁରୋଧ କରନ୍ତି, ଆଜ୍ଞା ଆମ ପାଇଁ ପ୍ରାର୍ଥନା କରନ୍ତୁ, ମୋର ଦେହ ବଥା ହେଉଛି, ମୁଣ୍ଡ ବଥା ହେଉଛି, ଗୋଡ଼ ବଥା ହେଉଛି, ଆଖି ଗୋଡ଼ ସବୁ ବଥା ହେଉଛି। ସୁସ୍ଥ ହେବା ଯାଏ ଲୋକ ଆସନ୍ତି ଆସନ୍ତି। ଯେତେବେଳେ ସୁସ୍ଥ ହୁଅନ୍ତି ସେଇ ସମୟରେ ଆଉ ସେମାନଙ୍କର ମୁହଁ। ହେଲେ ଗୀତ ସହିତ 50:15 କଣ ଲେଖା ହେଇଛି? ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ କଣ କରିବା? ଉତ୍ତର ଦେବା, ଉଦ୍ଧାର କରିବା। ତହିଁରେ ତୁମେ କଣ କରିବ? ଆମ୍ଭର ମହିମା କୀର୍ତ୍ତନ କରିବ। ହାଲେଲୁୟା। ବିପଦ ଡେଲି ତାନି, ଯୁଗା ଡେଲି ତାନି, ସମସ୍ୟା ଡେଲି ତାନି ନାଙ୍ଗେ ଆର୍ଥାତୁ ଆନୁ ମିଙ୍ଗେ ଜୀତାଇ କିନ୍ତୁ ରିରଣ୍ଡା କାମା ଗିଦେର କଣ କାମ କରିବାର ଅଛି? ତାଙ୍କୁ ଧନ୍ୟବାଦ ଦେବା ଦରକାର। ହାଲେଲୁୟା। ଆପଣମାନେ କଣ କରିବେ? ଦେଖନ୍ତୁ, ଏଇ ଜାଗାରେ ଏଇ ଲୋକମାନେ କଣ କଲେ? କେତେ ଜଣ ଆରେ ଏଇ ସେଦିନ ସୁସ୍ଥ ହାତେ ସାଇ ମା ପରିବାର ମା ଜାନି ଆଗ ମେକାଇ ବହିଲା ଜଣେ, ନାଇଁ କି? ତାଙ୍କ ଭିତରେ ସେ ପଳେଇଲା, ଆମ ମୋ ସ୍ତ୍ରୀକୁ ଆଗ ଦେଖିଯିବି ବୋଇଲା। ଆଉ ଜଣେ କହିଲା ମୋ ବାପା ମାକୁ ଆଗ ଦେଖିଯିବି। ଆଉ ଜଣେ କହିଲା ଆମ ଗାଁକୁ ଟିକେ ଦେଖିଯିବି। ଆଉ କହିଲା ଆମ ଗାଁ ଲୋକମାନଙ୍କ ସହିତ ମିଶିଯିବି। ସବୁ ଲୋକମାନେ ବ୍ୟସ୍ତ ହେଇକି ପଳେଇଲେ। କିନ୍ତୁ ଆଉ ଜଣେ କଣ କଲେ? ବିଜାତି, ଯିଏକି ପ୍ରଭୁଙ୍କୁ କେବେ ଜାଣି ନାହିଁ, କିନ୍ତୁ ସେ ପ୍ରଭୁଙ୍କର ଶକ୍ତି ସେ ପାଇଲେ। ହାଲେଲୁୟା। ସେ କେବେ ପ୍ରଭୁଙ୍କୁ ପାଇନାହିଁ, ପେନୁ ଏତା ବିଷୟ ମ୍ୟାଚ୍ ଡେଞ୍ଜୁ ବେଞ୍ଜାଇ ଡେଞ୍ଜୁ, କିନ୍ତୁ ସେ ପେନ୍ତରା ବେସ୍ପା ବେଞ୍ଜା ନାହିଁ ସୁସ୍ଥ ଆତେ ଯୋଉ ଏ ଆନିନା ଗୀତେ ଧୀରେ ବ୍ଡ଼େସାନା ଗାଡ଼ି ସେସି ବାତ ଦୋ ପାପାନୁମୁ ଆବା ପୋଙ୍ଗା ପାନୁମୁ ଜୁଗାଡେଲି ତାନି ଆବା ମାଙ୍ଗେ। ଏତେ ଖୁସି ସହିତ ଗୀତ ଗାଇ ପେନି ପ୍ରଶଂସା ଗି ଲୋକ ତାର ମେପିନେରେ ଆରେ ଗାଡ଼ି ଏସି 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 ମିକ୍ସା ଦିନେ ଜାଜୁ ଯୀଶୁଙ୍କ ନିକଟକୁ ଆସୁଛନ୍ତି। ହାଲେଲୁୟା। ଯୀଶୁଙ୍କ ପାଖକୁ ଫେରି ଆଉଛନ୍ତି ସେ। ଯୀଶୁ ବେଅଟି ବେଳେ ଯୀଶୁ ଗୋଡ଼ ବାଜାନା ଏଆଞ୍ଜୁ ଯୀଶୁ ପେନ ଧନ୍ୟବାଦ ଶିଖିନି ପ୍ରଭୁ ଆନି ସେ ବାସାର ଇସେ ଦିନା କଷ୍ଟ ପାନ ବିସେ ଇସେ ଦିନ ଇସାଟା ସମସ୍ୟା ଜାମା ସେ ଇନୁ ନାଙ୍ଗେ ଶ୍ରୀ ତାମନିಗೆ ଧନ୍ୟବାଦ ଶିଖି ମାଇ ଯୀଶୁ ଭାଙ୍ଗ ବାତେ ଯୋ କାରକାଲି କୁରାନା ଓ ଦାଉ ଦୋ ପେନୁ ମିରେତି ଆନୁନିಗೆ ଧନ୍ୟବାଦ ଶିଖି ମାନ ଯାଇ ଆଇନି ଦାରା ଜେଡା ନବାନ ପାଞ୍ଜା ମାଇ। କେତେ ଖୁସିରେ ଧନ୍ୟବାଦ ଦେଲେ। ହେଲେ ଯୀଶୁ କହୁଛନ୍ତି ଗୋଟେ କଥା, ଆଚ୍ଛା ଏଇ ବିଜାତି ଲୋକ ତାଞ୍ଜୁ ପେନୁ ପୁଞ୍ଜାସିଟା ଲୋକ ତାଞ୍ଜୁ ଇହା ଯୋଉ ବାତ ଯୋଉ ଏଇ ଲୋକ ତାର ଯିହୁଦୀ ଲୋକ ମାଇ ଲୋକ ତାର ଏମ୍ବିକି ଶାସ୍ୟର ନାଇଁ କି ମା? ଆଜି ବି ପ୍ରଭୁ ପ୍ରଶ୍ନ କରୁଛନ୍ତି, ୟାର ବେଗେ ଲୋକ ବାତରେ ବେଗେ ଲୋକଟେ କେମିତି ଶାସ୍ୟର କର୍ମକର୍ତ୍ତା କି ପୋପକା ବାଙ୍ଗା କି ପେନ୍ ଲୋକ ତାର ଗିର୍ଜା କାଇଁ ବାତରେ ବେଗେ ଲୋକ କେମିତି ଶାସ୍ୟର? ଏଇ ଲୋକମାନଙ୍କ ମଧ୍ୟରେ ଯୀଶୁ ପ୍ରଶ୍ନ କରୁଛନ୍ତି, ଆଜ୍ଞା ନେଜୁ ନିଜ ନିଜ ଲୋକ ତାର ବାଟେ ନିଜ ଲୋକମାନେ ନ ଆସିକି ବିଜାତି ଲୋକ ଶମିରୋଣୀ ଲୋକ ତାନ ବାଜାନ ଯୀଶୁ ଧନ୍ୟବାଦ ଶିଖିନି। ହାଲେଲୁୟା। ବେଗେ ଲୋକ ତାନ ବାକ୍ୟ ତାନ ବିଷନା ଜାନେ ଲୂକ ପୁସ୍ତକ 19 ପର୍ବ 40 ପଦ ତାନେ ଯୋଉ ବିଷନା ମାନେ ଯଦି ଇ ଲୋକ ତାର ଯଦି ଗୌରବ ସିଏରୁ ତାହେଲେ ବାଡିଙ୍ଗା ପେନ ଗୌରବ ସିନ ନାଇଁ କି? ଏଇ ଲୋକମାନେ ଯଦି ନୀରବ ରହିବେ ନେ ଯୋଉ ଡବେର ଲୋକ ତତେ ଆୟା ସାଣ୍ଡେ ଆବାଙ୍ଗାଣ୍ଡେରୁ ଇର ଯଦି ପେନୁ ଗୌରବ ସିଏରୁ ତାହେଲେ କାହାକୁ ପ୍ରଭୁ ବାଛିବେ? ବଜାରରେ ପଥର ଗୁଡାକ ଅଛନ୍ତି ଜାଣିଛ? ବଜାରରେ ପଥର ଗୁଡା ଜାଣିଛନ୍ତି ନା ନାଇଁ? ପଥର କାହିଁ କୁହାଯାଉଛି? କେତେ ବାକ୍ୟ ଶୁଣିଛନ୍ତି, ଅନେକ ଲୋକ ବାଇବଲ ବି ରଖିଛନ୍ତି। ପରଦିନ ଜଣେ କହିଲା, ଆଜ୍ଞା ମୁଁ ବାଇବଲ ରଖିଛି, ପଢୁଛି। ପୁରାତନରେ ସେ ଏତିକି ଲେଖା ହେଇଛି, ନୂତନ ନିୟମରେ ଏତିକି ବାଇବଲ ଅଛି, ଏତିକି ପଦ ପର୍ବ ବି ଅଛି, ସବୁ ସେ କହିଲା। ଆଜ୍ଞା ମୁଁ ପକାଇ ଥିଲି, ମୁଁ ଥିଲୁ, ସବୁ କହିଲା। ହେଲେ ପଢୁଛ ନା ନାଇଁ? ଆଜ୍ଞା ଟାଇମ ନାହିଁ ପରା ପଢିବାଟା। ଦେଖନ୍ତୁ, ସେମାନେ ଏତେ ବାକ୍ୟ ଶୁଣିଛନ୍ତି, ମୋତେ ଜାଣିଛନ୍ତି, ମୋତେ ସବୁ ବିଷୟ ସେ ପଚାରେ, ତମେ ଡାଇସେସରେ ସିଏ ନାଇରେ ଅଛ ଆଜ୍ଞା କହିଲା ସେ, ମୋ ପାଖରେ ବାଇବଲ ଅଛି, ସବୁ ଅଛି। ସେଇ ଲୋକମାନେ ଯଦି ପରିବର୍ତ୍ତନ ହେଇନାହାନ୍ତି ତାହେଲେ ସେମାନେ କେମିତି ଲୋକ? ପଥର ନାଇଁ କି? ଯଦି ଆମେ ଗିର୍ଜାକୁ ପ୍ରଶଂସା କରିବା ନା କିଏ କରିବ? ସେମାନେ ପ୍ରଶଂସା କରିବେ। ଦେଖନ୍ତୁ, ଏଇ ବିଜାତି ଲୋକମାନେ, ଏଇ ପ୍ରଭୁଙ୍କ ଲୋକ ଯେତେବେଳେ ପ୍ରଶଂସା କଲେ ନାହିଁ, ସେଇ ସମୟରେ କିଏ ପ୍ରଶଂସା କରୁଛନ୍ତି? ଶମିରୋଣୀ ଲୋକମାନେ। ଏସିବା ଗାୟା ସାଙ୍ଗାସୁ ଆ ବାଙ୍ଗାନାସୁ ନେଜୁ ଆଜୁ ପ୍ରଥମେ ଆଜୁ ନେଜୁ ବାଇବଲ ତାର ନେପିନାସୁ ଅନେକ ଲୋକ ତାର ପେନ ଧନ୍ୟବାଦ ସିଆନେରୁ। ଦାନିଏଲ ମଧ୍ୟ ମେହନାସୁ ଦାନିଏଲ ଏସଲା ବିପଦ ଦେଲେ ମାସେ ପୁନବାଘାଟରେ ବିପଦ ତାନ ମାସ ସମତ ମେଣ୍ଡାଙ୍ଗୁ ସହିତ ଯୋଉ ପ୍ରାର୍ଥନା ଗୀତେ ଯୋଉ ଜଣେ ଆଜ୍ଞା ଦିନେ ମତେ କହିଲା, ଆଜ୍ଞା ମୋ ଚାକିରି ପାଇଁ ମୋ ପାଇଁ ପ୍ରାର୍ଥନା କରିଦିଅ। ବାରମ୍ବାର ଉପବାସ ପ୍ରାର୍ଥନା ତାନି ନାଇଁ, ବ୍ୟକ୍ତିଗତ ପ୍ରାର୍ଥନା ତାନି ଅନୁରୋଧ ଆଜ୍ଞା, ଆଜ୍ଞା ମତେ ପ୍ରାର୍ଥନା କରିଦିଅନ୍ତୁ, ମୋ ଚାକିରି ପାଇଁ ଆଶା କରୁଛି, ପ୍ରାର୍ଥନା କରୁଛି। ବାରମ୍ବାର ପ୍ରାର୍ଥନା ଗୀତା ମୁଁ। କେତେ ଦିନ ପରେ ତାକୁ ଗୋଟେ ଚାକିରି ମିଳିଲା। ମିଳିଲା ପରେ ସେ କହିଲେ, ଆଜ୍ଞା ମୋର ପ୍ରଭୁ ପ୍ରାର୍ଥନା ଶୁଣିଲେ, ମୁଁ ପ୍ରଭୁଙ୍କ ପାଇଁ କ'ଣ କରିବି ବୋଲି ମୋତେ ପ୍ରଶ୍ନ କଲେ। ମୁଁ କ'ଣ କହିବି? ମୋତେ ଲକ୍ଷେ ଟଙ୍କା ଦେ ବୋଲି କହିଥାନ୍ତି ନାଇଁ କି? ମୁଁ ପ୍ରାର୍ଥନା କରିଦେଇଛି, ଆଉ ମୋତେ ଲକ୍ଷେ ଟଙ୍କା ଦେ, ନହେଲେ ଗିର୍ଜା ଏତିକି ଦେ ବୋଲି କହିଥାନ୍ତି। କିନ୍ତୁ ତାକୁ କହିଲି, ତମେ କ'ଣ ଚାହୁଁଛ ପ୍ରଭୁଙ୍କ କାମ ପାଇଁ? ସେ କହିଲେ, ମୁଁ ପ୍ରଭୁଙ୍କ ପାଇଁ ଯେତିକି ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁଛନ୍ତି ସେ ସମସ୍ତଙ୍କୁ ଗୋଟେ ଗୋଟେ ଛତା ଦେବି କହିଲେ। ହାଲେଲୁୟା। ମତେ ଖୁସି ଲାଗିଲା। ଆଜ୍ଞା ପ୍ରଭୁ ଆମ ପାଇଁ କ'ଣ କରିଛନ୍ତି, ଆମେ ପ୍ରଭୁଙ୍କ ପାଇଁ କିଛି କରିବା ନାହିଁ, ଧନ୍ୟବାଦ ଦେବା ନା ନାହିଁ? ଦେଖନ୍ତୁ, ଏଇ ଲୋକ ଦାନିଏଲ ଯେତେବେଳେ ବିପଦ ଥିଲେ ଆଉ ସେ ସେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ତାକୁ ରାତିରେ ଉତ୍ତର ଦେଲେ, ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଆପଣମାନେ ନୋହଙ୍କ ପରିବାରକୁ ବିଷୟ ଦେଖିବେ। ନୋହ କ'ଣ କଲେ? ନୋହଙ୍କ ପରିବାର ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଥିଲା, ସମଗ୍ର ପୃଥିବୀ ନଷ୍ଟ ହେଲା ସିନା ପ୍ରଭୁ ତାଙ୍କ ପରିବାରକୁ ବଞ୍ଚେଇଲେ। ହେଲେ ନୋହ କ'ଣ କଲେ? ଓଡାଙ୍ଗା କୋଡିଙ୍ଗା ତାକାତେଙ୍ଗା ପେନ ଦାନ ସିଆନ ଉତ୍ସର୍ଗ। ହାଲେଲୁୟା। ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ଅନେକ ଲୋକ ତାର ପେନ ଧନ୍ୟବାଦ ଶିଖି ମାନେ ନେ ଯୋଉ ପ୍ରଭୁ ମାଗିବେ ଯେଟା ନୂଆ ଜାଣି ନାହିଁ। ଦ୍ୱିତୀୟ କରିନ୍ଥୀ 9 ପର୍ବ 14 15 ଏବଂ ପଢନ୍ତୁ, ଦିଟା ପଢନ୍ତୁ ଯେ ପ୍ରଭୁ ଆମମାନଙ୍କୁ ବି ଦୟା କରିଛନ୍ତି। ଆଜ ବି ଯେଟା ନବ ପାଞ୍ଚ ନା ଏ। ହାଲେଲୁୟା। ଆଜ ନେ ଯୋଉ ଗିର୍ଜା କୋକ୍ସା ମାନାସୁ ପେନୁ ଯେଟା ନ ବାଡ଼େ ଆଜ ଗିର୍ଜା କୋକ୍ସା ମାନାସୁ ନେ ଯା ଇସ୍ତା ବାଇବଲ ପଢିଆ ମାନାସୁ ପେନୁ ଯେଟା ନ ଆଜବାଗା ବାଇବଲ ପଢିଆ ମାନାସୁ ନେ ଯା ଗୁଲେ ଲୋକ ତିଜୁ ମାନାସୁ। ଆ ପଢନ୍ତୁ ଜଣେ ଦ୍ୱିତୀୟ କରିନ୍ଥୀ 9 ପର୍ବ 14 ଏବଂ 15 ପଦ।
ଆଉ ତୁମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କ ଅତ୍ୟଧିକ ଅନୁଗ୍ରହ ହେତୁ।
କେତେ କେତେ ଲେଖା ଅଛି? ଅତ୍ୟଧିକ ନାଇଁ କି? ଅନୁଗ୍ରହ ହେତୁ
ସେମାନେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରୁ କରୁ ତୁମ୍ଭମାନଙ୍କ ପ୍ରତି ଅନୁରକ୍ତ ଅଟନ୍ତି।
ହଁ, ତଳକୁ।
ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ।
ହାଲେଲୁୟା। ଈଶ୍ୱର ଆମମାନଙ୍କୁ ଅନୁଗ୍ରହ ଦାନ କଣ ଦେଇଛନ୍ତି ଜାଣିଛନ୍ତି? ଯୋହନ 3:16 ଲେଖା ହେଇଛି। କଣ ସେଟା? ଅଦ୍ୱିତୀୟ ପୁତ୍ରକୁ ସେ ଦାନ କରିଛନ୍ତି। ହାଲେଲୁୟା। ମାଙ୍ଗେ ଜି ପାସଲା ଆୟା ସାଣସୁ ଆବାଙ୍ଗାନାସୁ ନେଞ୍ଜୁ ଗୁଲେ ଲୋକ ତାସୁ। ଆମେ ବି ବିଜାତି ଲୋକ, ଜାଣିଛନ୍ତି ନା ନାଇଁ? ଆମେ ଇସ୍ରାଏଲ ବଂଶରୁ ନୁହଁ ନାଇଁ କି? ଅବ୍ରାମଙ୍କ ପରିବାରରୁ ନୁହଁ, ଆମେ ହେଉଛୁ ବିଜାତି ଲୋକ।
ଆଜି ପ୍ରଭୁ ଆମମାନଙ୍କୁ ପରିବର୍ତ୍ତନ କରି ଅନୁଗ୍ରହ କରିଛନ୍ତି। ସେ ନିଜ ପୁତ୍ରକୁ ଦାନ କଲେ। ଏ ଆଜ ମାଙ୍ଗେ ଜେଡ଼ା ନୁଆତେ, ମାଙ୍ଗେ ଜେଡ଼ା ନୁଆତେ, ନହେଲେ ନେଜୁ ଆଜ ମୁହିଁ ଆତସମା ନେଜୁ ଭାଇ ମୂର୍ତ୍ତି ଲାକାନା, ଭାଇ ଡେଡିଂ ଲାକାନା, ଭାଇ ସରକା ଲାକାନା, ବାଲିଂ ଲାକାନା, ଇନା ଲାକାନା ମାଞ୍ଜା ଧୁନାସମା ଲାକା ସ୍ରୁ ସ୍ରୁ ପୁରା ବୁଢା ଯା ମାଞ୍ଜା ଧୁନାସମା ନାଇଁ କି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଜେଡ଼ା ନୁଆତେ ତ୍ରାଇ ନିଜ ଜୀବନ ଦାନ ସିତେ। ହାଲେଲୁୟା। ନିଜର ସେ ଜୀବନ ଦାନ କଲେ। ଆଜୁ ନେଜୁ ମାଇସେଲୁ ଜୀବନ ଦାନ ସିତେଜୁ ନେଜୁ ଆଜୁ ସାତେ ବେ ନେଜୁ ମାନ୍ଦି ଲକ୍ଷ୍ୟ ମାନେ ନାଡ଼ି ସ୍ୱର୍ଗ ରାଜ୍ୟ ସାନାସ। କାରଣ ଆଜୁ ପେନ୍ ବା ପୋର୍ତେ ଗିଆ ମାନସ। ଏତିକି ସୁଯୋଗ ଆମେ ପାଇଲୁ ଖ୍ରୀଷ୍ଟିଆନ ହେଲା ହେତୁ ଖ୍ରୀଷ୍ଟିଆନ ଆତି ବାଗା ଆଜୁ ପ୍ରଥମ ବିଷୟ ତିନ ବା ପାଞ୍ଚ ନାସ ନେଜୁ ନାଇଁ କି ଆୟା ସାନାସୁ ନୌକି ତାରିନା କି ପିସରାୟା ମୂର୍ତ୍ତି ଲାକା ସାନି ସମତାନି ନାପାଙ୍ଗ ତିନି ସେ ନାପାଙ୍ଗ ନାଇଁ କି ନାପାଙ୍ଗ ସେ ଲୋକ ତିନି ଜରକି ତାକୁ ଏ ସେ ଲୋକ ନାମା ଜରକି ତିନ ବା ପାନ ମାକା କାରା କୁନା ତିନି ଜାମା ଜରକି ନା। ଏତେ କଷ୍ଟରେ ଚଳୁଥିଲେ, ଆଜି କାହିଁକି ଆମେ ଏଠି ଅଛୁ? ପ୍ରଭୁଙ୍କ ଅନୁଗ୍ରହ ଯୋଗୁ। ହାଲେଲୁୟା। ତିନବା ଟାଟା ତିନବା ପାଞ୍ଚ ନାସୁ ନେଜୁ ଟାଟା ପରପା ମେପି ମାନସୁ ନେଗି ନେଗି ଡ୍ରେସ କିଆନ ମାନସୁ ନାଇଁ କି? ତାପରେ ନେଗି ନେଗି ଇଟକା ଗିଆ ମାନସୁ, ଓଡା କୋଡିଙ୍ଗା ପାଞ୍ଚ ମାନସୁ, ଜୋତ ଯେ ପାଞ୍ଚ ନାସୁ, ଟାକା ଡାବୁ ପାଞ୍ଚ ମାନସୁ, ଏ ଗୁଲେତା ପାଞ୍ଚ ମାନସୁ। ଏତିକି ଯଦି ପାଇଛୁ ତାହେଲେ ଆମେ ପ୍ରଭୁ କଣ କରିବା? ଧନ୍ୟବାଦ ଦେବା ନା ନାହିଁ? ଧନ୍ୟବାଦ ଦେବା ନା ନାହିଁ? ହାଲେଲୁୟା। ସଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ଗୁଲେ ତା ବିଷୟ ଆୟା ସାନାସୁ ଇ ବିଷୟ ଆଜ ପାଞ୍ଚ ମାନସୁ ଏହା ରୁଗୁଡ଼ା ସୁସ୍ଥ ପାଟି ବାଗେ ଆଞ୍ଜରୁ ଆଙ୍ଗ ବିଜାତି ଲୋକ ବାଜା ଧନ୍ୟବାଦ ଶିଖିନେଜୁ ନେଜୁ ଗୁଲେ ଲୋକ ବାଗେ ଗୁଲେ ଲୋକ ଜେଡ ନବ ପାଞ୍ଚ ବାଗେ ନେଜୁ ପ୍ରତ୍ୟେକ ଗିର୍ଜା ଏଟକାନ ମେକାଟୁ ନେଜୁ ପେନ୍ ଲୋକ ତାର ଧନ୍ୟବାଦ ଶିଖାତେ ପୂଜା ମାନେ ଆୟା ନେଜୁ ଗୁଲେ ଲୋକ ତା ଯଦି ଇସେ ପାନ ବା ଆତାସୁ ଗୁଲେ ତା ତିନ ବା ଟାଟା ପର ପାପାଟା ସରୁ ଆଞ୍ଜ ପାଡରେ ଆନି ପରେ ବାଇବଲ ତାନ ମେହପି ମାନା ସରୁ ଆଞ୍ଜ ପାଡରେ ମଡ଼େ ଇନା ଗୀତେ ଯୋ ଯେତିକି ଟାକା ଡାବୁ ପାନି ପରେ ଏ ଆଞ୍ଜୁ ବାରି ଧନ୍ୟବାଦ ଶିବା କଥା ପେନୁ ଧନ୍ୟବାଦ ଶିବା କଥା ବରଂ ନିଜକୁ ଧନ୍ୟବାଦ ଶିଖ ଏ ମୋହର ମନ କଣ ନାଇଁ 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 ସଦା ପ୍ରଭୁଙ୍କୁ ନାଇଁ ତ ଏ ମୋହର ମନ ଆମୋଦ ପ୍ରମୋଦ କର, ଯାହା ପାଇଛ ସବୁ ଖାଅ ପିଅ, ବର୍ଷ ଲକ୍ଷେ ବର୍ଷ ହେଲେ ମଧ୍ୟ ସରିବ ନାହିଁ। ମୁଁ ଖୁସିରେ ଆଉ ଗିର୍ଜା ଯିବାର ନାହିଁ, ପ୍ରାର୍ଥନା କରିବାର ନାହିଁ, ସବୁ ପାଇଛି। ପ୍ରଭୁ କଣ କହିଲେ? ହେ ମୂର୍ଖ। ଆମେ ମୂର୍ଖ ହେଇଯାଉଛୁ ନାଇଁ? ପ୍ରଭୁ ଯଦି ଧନ୍ୟବାଦ ଦେଉନୁ ତାହେଲେ ଆମେ କିଏ ହେଇଯାଉଛୁ? ମୂର୍ଖ ହେଇଯାଉଛୁ। ଶେଷକୁ ରାତିରେ ତାର ପ୍ରାଣ ତୋ ପ୍ରାଣ ନିଆଯିବ ଧନକାର। ରାତିରେ ସେ ମରିଗଲେ ସର୍ବଜଗତ ଲାଭ କରି ନିଜ ଜୀବନ ହରେଇଲେ କି? ମାର୍କ 8:36 ଲେଖା ହେଇଛି ନାଇଁ କି? ସର୍ବଜଗତ ସବୁ ପାଇଲା ପରେ, ଧନ ସମ୍ପତ୍ତି ପାଇଲା ପରେ ଯଦି ରାତିରେ ମରିଯିବା ଲାଭ ଅଛି କି ଧନ ସମ୍ପତ୍ତି ପାଇବାଟା? ସେଥିପାଇଁ ଆଜିର ବାକ୍ୟରେ ସଦାପ୍ରଭୁଙ୍କୁ ଆମେ କଣ କରିବା ଦରକାର? ସବୁ ବିଷୟ ଆଜି ପାଠ ଆସୁ ଆଜ ପେନ ଧନ୍ୟବାଦ ଶିବା ଦରକାର। ମାନେ ଏସିଗଲା ଇସ୍ରାଏଲକୁ ତାର ପ୍ରଶ୍ନ ଗୀତେରୁ ଦ୍ୱିତୀୟ ବିବରଣୀ 26 ପର୍ବ 1 ପଦ 11 ପଦ ଯଦି ପଢ଼ିଆ ନାସୁ, ଇସ୍ରାଏଲକୁ ରଣିସି ପ୍ରଭୁ ମୋଶା ଏ ବେସେରୁ ଏହାର ପ୍ରଶ୍ନ ଗୀତେରୁ ଯେ ଆମେ ପ୍ରଭୁ ଠାରୁ ଅନୁଗ୍ରହ ପାଇବୁ। ପ୍ରଭୁ ମଧ୍ୟ ବେସ୍ତେ ଯଦି କିଣାନ ଦେଶ ସାଜେରୁ ଏ ଦେବା ଟାକା ଡାବୁ ସୁନା ରୂପା ପାନି ପରେ ଗୁଲେତା ପାନି ପରେ ପେନ୍ ବୁର୍ଜେରୁ ହେଲେ କଣ କରିବ ନାଇଁ ସେ ଜାଗାରେ ଯାହା ପ୍ରଥମ ଜିନିଷ ପାଇବ ସବୁ ଦାନ ନେଇକି ପ୍ରଭୁଙ୍କ ଠାରେ ସମର୍ପଣ କରିବ। ହାଲେଲୁୟା। ଅନୁଗ୍ରହ ଦାନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କର। ହେସିବାକା ନେଜୁ ଆଜ ସର୍ବପ୍ରଥମେ ପେନୁ ଧନ୍ୟବାଦ ଶିବା ଆୟା ସାନାସୁ ଆଜ ଯଦି ଇସେ ପାନାସୁ ପାନା ମାନାସୁ ଆଜ ଇସି ପେନୁ ଧନ୍ୟବାଦ ସିନାସୁ ଟିକେ କୁହନ୍ତୁ ତ ଆମେ କେମିତି କେମିତି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ? ଆୟା ସାନାସୁ ସାପଡ଼କା ବେସାନ ଧନ୍ୟବାଦ ଶିଖିନା ନାଇଁ କି? ନାଇଁ କି? କେମିତି ଧନ୍ୟବାଦ ଦେଉଛୁ? ତାଳି ମାରିକି ଧନ୍ୟବାଦ ଦେଉଛୁ। ଆଉ କେମିତି ଧନ୍ୟବାଦ ଦେଉଛୁ? ସମସ୍ତେ ଗୀତ ଗାଇକି ଧନ୍ୟବାଦ ଦେଉଛୁ ନାଇଁ କି? ନାଇଁ କି ମା? ଆଚ୍ଛା, ଅଟେ ଇସି ଧନ୍ୟବାଦ ଶିଖି ମାନସୁ ଆମେ ପ୍ରଭୁଙ୍କୁ ଆଉ କେମିତି ଧନ୍ୟବାଦ ଦେଉଛୁ? ନାଚିକି ମଧ୍ୟ ଧନ୍ୟବାଦ ଦେଉଛୁ। ଏନ୍ଦାନା ମଧ୍ୟ ନାଇଁ କି? ନାଚିକି ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆହୁରି କେମିତି ଧନ୍ୟବାଦ ଦେଉଛୁ ମା ମାନେ? ସାକ୍ଷ୍ୟ ଦେଇକି। ହାଲେଲୁୟା। କାତା ବେସାନ ଆଜ ପେନୁ ଧନ୍ୟବାଦ ଶିଖି ମାନସୁ। କିନ୍ତୁ ଆଜିର ମୁଖ୍ୟ ବିଷୟ ହେଉଛି ଆମେ ବି ଅନୁଗ୍ରହ ଦାନ ଦେଇକି ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନାଇଁ କି? ବର୍ଷକୁ ଆମେ ଥରେ ପାଉଛୁ ନାଇଁ କି? ନୂଆ ଫଳ ଦାନ ବି ଆମେ ଦେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଯଦି ଧନ୍ୟବାଦ ଦେବା ନାହିଁ କଣ ହବ ନାଇଁ କି? ରୋ ଯଦି ଶିଖି ମାନେ ଆନେ ଆମେ ଯଦି ଧନ୍ୟବାଦ ସେ ଶାସେ ମନ ଦୁଃଖ ଜ୍ଞାନ। ସେଥିପାଇଁ ଆମେ ସଦା ସର୍ବଦା ଈଶ୍ୱରଙ୍କୁ ଧନ୍ୟବାଦ ଦେବା।
ନିଜ ପିଲାମାନଙ୍କୁ ବି ଆମେ ଧନ୍ୟବାଦ କରିବା ପାଇଁ ଶିଖେଇବା ଦରକାର। ହାଲେଲୁୟା। ନିଜ ପିଲାମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ କରିବା ପାଇଁ ଶିଖେଇବା ଦରକାର। ଯଦି ଧନ୍ୟବାଦ ଶିବନି, କାତା ବେଶବନି କି ସାକ୍ଷ୍ୟ ଶିବନି କି ତାଳି ମାରିବନି, ଯଦି ଲାଜାଇ ମାନାସୁ, ତାହେଲେ ଆଜ ଯଦି ଆଗେ ପିସିଟା ଆସୁ ଲାଜା ଆଡ଼େ ନାଇଁ କି କିଏ ନାଚୁଥିବ, କିଏ ଗାଇବ, କିଏ ତାଳି ମାରିବ, ୟା ଯଦି ନାଚୁ, ତାହେଲେ ବାକ୍ୟରେ ଲୂକ 9 ପର୍ବ 26 ପଦରେ ଜଣେ ପଢ଼ନ୍ତୁ, କ'ଣ ପ୍ରଭୁ କହୁଛନ୍ତି। ନାଇଁ ଯଦି ଆଜ ଲାଜାଇ ମାନାସୁ, ସାପଡ଼କା ବେପନି କି ଗାଡ଼ି ଏସନି କି ଏନ୍ଦନି କି ପେନୁ ଗୌରବ ଶିବନ, ଯଦି ଲାଜାଇ ମାନାସ ଆସନାସୁ, ଯଦି ଲାଜ ହଉଛୁ, ପ୍ରଭୁ କ'ଣ କହିବେ ଆମମାନଙ୍କୁ? ଜଣେ ପଢ଼ନ୍ତୁ।
ଯେଣୁ ଯେ କେହି ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ଆପଣାର ଓ ପିତାଙ୍କର ପୁଣି ପବିତ୍ର ଦୂତମାନଙ୍କର ମହିମାରେ ଆଗମନ କରିବେ, ସେତେବେଳେ ସେ ତାହା ବିଷୟରେ ଲଜ୍ଜାବୋଧ କରିବେ।
ହଁ, କ'ଣ ହବ? କ'ଣ କରିବେ? ଆୟା ସାନା ସୁନେ ଇସେ ଯୋଉ ଧର୍ମ କର୍ମ କାବାଡ଼ କି ପିନାସୁ, ଖାଲି ସାପଡ଼ କାବେ ସାନା, ଗାଡ଼େ ସାନା, ଏନ୍ଦାନା, ପ୍ରଶଂସା ଜ୍ଞାନା ଏଇସେଟା ଆଜୁ ମାଞ୍ଜା ଦୁନାସୁ। ଅଧିକ ଯଦି ଆଜୁ ଆସୁ, ଯଦି ଲାଜାଇ ମାନାସୁ, ତାହେଲେ ତାଙ୍କ ଆଗମନ ସମୟରେ ମାଇ ଧର୍ମ କର୍ମ ଜ୍ଞାନ ଲାଭ। ୟା ଯଦି ଲାଜାଇ ମାନାସୁ, ସେ ସମୟରେ ପ୍ରଭୁ କ'ଣ କହିବେ? ଲାଜାଇ ମାଡ଼େ ୟା ଆସକାନ ବାଗା ୟା ବାଗ ବାଗା। ଆମେ ଯଦି ଲାଜ ହେବା, ସେଥିପାଇଁ ଆମେ ଲାଜ ନ ହେଇକି, ନାଇଁ କି ଲଜ୍ଜିତ ନ ହେଇକି କ'ଣ କରିବା ଦରକାର? ମା ମାନେ ପେନୁ ଇସିକି ଇସିକି ଧନ୍ୟବାଦ ସିନାସୁ, ପ୍ରଥମ ଇନା କିନାସୁ, ତାପରେ ବେନାସୁ ଆଇ କିନା। ତାପରେ ଆମେ କେମିତି ଧନ୍ୟବାଦ ଦେବା? ନାଚିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହେଲା ମା ମାନେ? ତାପରେ ଆମେ କେମିତି ପ୍ରଭୁଙ୍କୁ ଧନ୍ୟବାଦ ଦେବା? ସାକ୍ଷ୍ୟ କରିକି। ଏଇଠି ଆଜି ସିକି ଧନ୍ୟବାଦ ସିନାସୁ ନିସିନାସୁ ବୋଲେ ଲୋକ ଦାସ। ସମସ୍ତେ ଠିଆ ହେବା, ଗୀତ ଗାଇବା। ଦହ ପାପା ନମୁ ଆବା ଗୀତ ଗାଇବା। ହେଲା ପିଲାମାନେ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଗୋଟେ ଗୀତ ଗାଇବା। ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ନାଇଁ କି? ଠିଆ ହୁଅନ୍ତୁ, ଗୀତ ଗାଅ। ଦହ ପାପା ନମୁ ଗାଅ ଆରମ୍ଭ କର।